ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ଏଟା ପଇସା କମେଇବା ପାଇଁ ନୂଆ ପଣ୍ଡା।
ପଇସା ହଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରା।
ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭାଉଜ କଥା ସମସ୍ତେ ଆଜିକାଲି ଚର୍ଚ୍ଚାରେ ଭାରି ଚାଲିଛି। ଭାଉଜ ପ୍ରେମ ମିଠା। ଆରେ ଇଏ ଭାଉଜ ନୁହନ୍ତି, ପୁଣି ବି ଭାଉଜ ହେଇଯାଇଛନ୍ତି। ହଁ, ଚାଲନ୍ତୁ ସେଇଭଳି ଗୋଟେ କଥା ଉପରେ ଆଜି ଟିକେ ଆଲୋଚନା କରିବା। ସାହୁ ଭାଉଜ ଉପରେ ସମସ୍ତେ ଜାଣିଥିବେ। ସାହୁ ଭାଉଜ, ହଁ, ସିଏ ଯୋଉ ରେକର୍ଡ ତୋଡ ପେଣ୍ଡାଲରେ କରୁଛନ୍ତି ସାହୁ ଭାଉଜ, ସିଏ କୁଆଡେ ଗୋଟେ ଅଲଗା ଟିମରେ କାମ କରୁଥିଲେ, ସେ କାମ କରୁଥିଲେ ତ ତାଙ୍କୁ ବାହାର କରା ଦିଆଯାଇଛି। କାହିଁକି ବାହାର କରା ଦିଆଯାଇଛି, କଣ ପାଇଁ ବାହାର କରା ଦିଆଯାଇଛି, ସେଇଟା ପଛରେ ଯଦି
ସେ ଟିମ୍ରେ କାମ କରିବି ନାହିଁ। କାହିଁକି?
ସେ ଯଦି ଆଉ ଥରେ ଅଫର
ନା, ଅଫର କରିବି। ଯିଏ ମୋତେ ଆଗକୁ ବଢ଼ିବା ପାଇଁ ଦେଲେନି, ଯିଏ ମୋତେ ଅଧାରୁ ଛାଡ଼ିଦେଲେ, ମୋର ମାନେ ଗୋଟେ ଟିମ୍ ୱାର୍କ କାହାକୁ ନେଇକି ହୁଏ? ସମସ୍ତଙ୍କୁ ମିଶେଇକି ତ ଟିମ୍ ୱାର୍କ ହୁଏ ନା। ତ ସିଏ ଟିମ୍ଟାକୁ ଭାଙ୍ଗିଦେଲେ, ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେନି, ମୋ ଭିଡ଼ିଓ ଦୁଇଟାକୁ ଯେ ସେ ମୋତେ ପୁରା ଭାଙ୍ଗିଦେଲେ, ଯାହାଦ୍ୱାରା କି ମୁଁ ମାନେ ଏତେ ଭାଙ୍ଗି ପଡ଼ିଲି, ମୁଁ କାନ୍ଦି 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 ମୋ ଦେହ ବି ଖରାପ ହେଇଗଲା। ମୁଁ ମାନେ ମୋ ଫ୍ୟାମିଲି
ବାହାରିଗଲା ତ ସାହୁ ଭାଉଜ ଅଲଗା ପ୍ରୟାସ କଲେ। ଦେଖିଲେ ଅଲଗା ଟିମରେ କାମ କରିକି କିଛି ଲାଭ ହଉନି, ପଇସା ଆସୁନି, ସେଠୁ ପେଣ୍ଡାଲକୁ ଯାଇ ଖୋଲିଲେ। ଯଦି ବା ଖୋଲିଲେ, ତା ନେଇ ସୁର ଭାଇ କଣ କହୁଛନ୍ତି? ଆଉ ସୁର ଭାଇ, ଟିକେ କହିଲ, ଆମର ଯୋଉ ପେଣ୍ଡାଲରେ ହଉଛି ସବୁ କଥା କେମିତି କଣ ତମକୁ ନାଗୁଛି ଯୋଉ?
ଚାଲୁନୁ ବୋଲେ ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେଇବା, ଛାତି ଦେଖିବା। ମୁଁ କାଲି ଦେଖାଉଥିଲା ତମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା? ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା ଉଚିତ? ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଟାକୁ ଟେମ୍ପଟେଡ଼ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି।
ଯଦି ସୁର ଭାଇ ତମ କଥା ନ ମାନିଲେ, ଯଦି ସେ ମଞ୍ଚପୁର ଯାଇକି ଆଉ କଣ ଖୋଲିଲେ, ତାହେଲେ ତମ କଥା ନ ମାନିଲେ କଣ କରାଯିବ ତା ବିଷୟରେ ଟିକେ କହିବେ ନା ଆଉ?
ନମାଲ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ। ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ଏଟା ପଇସା କମେଇବା ପାଇଁ ନୂଆ ପଣ୍ଡା।
ପଇସା ହଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ।
ଛାତି ଦେଖେଇବ, ପିଠି ଦେଖେଇବ, ପୁଣି ପେଣ୍ଡା ଦେଖେଇବ, ଇଏ କୋଉ ଭଳିଆ ୱାର୍ଡ? ଓ ଛାଡ, ଯାହା ଦେଖଉଛ ଦେଖାଅ। ସୁର ଭାଇ, ତମେ ଏଇଟା ଟିକେ କେମିତି ବନ୍ଦ କଲ? ମୁଣ୍ଡଟା ଭାରି ଖରାପ ହଉଛି। ସକାଳୁ ସକାଳୁ ସୋସିଆଲ ମିଡିଆ ଖୋଲିଦେଲା ବେଳକୁ ଖାଲି ସାହୁ ଭାଉଜ, ସାହୁ ଭାଉଜ, ନିଶା ମାଣା ରାନୀ ପଣ୍ଡା, ଖାଲି ତ ଡିବି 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 ଇଏ ହେଲା ଭଳିଆ ହଉଛନ୍ତି। ଏଇଟା ଓଡିଶାକୁ ସେ ଫରେନ କଣ୍ଟ୍ରି ଭାବି ସାରିଲେ। ସୁର ଭାଇ, ମୋହନ ସରକାର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଯୋଉ ମଞ୍ଚ ଉପରେ ଯାଇକି ଅଧା ନଙ୍ଗଳା ହେଇକି ଦେଖଉଛନ୍ତି, ତା ପାଇଁ କିଛି ପଦକ୍ଷେପ ସରକାର ନଉନାହାନ୍ତି କାହିଁକି? ନାରୀ ନିର୍ଯାତନା ହେଲା ବେଳକୁ ସରକାର ହୁ ହୁ କରି ଚଢୁଛନ୍ତି, ଆଉ ଏଠି ଯେତେବେଳେ ନିର୍ଯାତନା ଷ୍ଟେଜ ଉପରେ ହଉଛି, ଆଉ ସେତେବେଳକୁ ସରକାର କଣ ଶୋଇଛନ୍ତି ନା? ମୋହନ ସରକାର କିଛି ପାରିବେ ନା ପାରିବେନି, କହୁନ ଟିକେ ସୁର ଭାଇ।
ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡର କଲେଣି, କିଛି ତାର ବିହିତ କାର୍ଯ୍ୟାନୁଷ୍ଠାନ ଆଜି ଦେଖୁନ 3ଟା ମର୍ଡର, ଖାଲି କୁମାରୀ ଝିଅ। ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଚେତନ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ, ସେତେବେଳକୁ ତମେ ଖୋଜିଲେ ପାଇବନି।
ଯିଏ ଯାହା ହଉଛି ହଉ, ଆମେ ଭିଡିଓ ରଖିବା। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ସେତିକି।